ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର କ୍ୱାର୍ଟର ଫାଇନାଲ୍ସରେ। ଆମ ସହିତ ଅଛନ୍ତି ଦୁଇଟି ଟିମ୍, କାକଳି ଏବଂ ଧ୍ୱନି। ଅଫକୋର୍ସ ସଙ୍ଗୀତର ଧ୍ୱନିରେ ସମସ୍ତେ ମଜି ଯାଇଛନ୍ତି, ହଜି ଯାଇଛନ୍ତି। ତେଣୁ ଆମର ଏଇ ମଞ୍ଚରେ ବଛା ବଛା ପ୍ରତିଯୋଗୀ ଆସି ପହଞ୍ଚି କ୍ୱାର୍ଟର ଫାଇନାଲ୍ସରେ ବି ପହଞ୍ଚି ସାରିଛନ୍ତି। ବାସ୍ ଏଇଠୁ ତାଙ୍କର ଏଣ୍ଟ୍ରି ହବ ସେମି ଫାଇନାଲ୍ସରେ, କିନ୍ତୁ ତାକୁ ଡିସାଇଡ୍ କରିବେ ଆମର ଜଜେସ୍। ଆମ ସହିତ ଅଛନ୍ତି ଆମ କାର୍ଯ୍ୟକ୍ରମର ସୂତ୍ରଧର ଶ୍ରୀ ବିକାଶ ଦାସ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା, ଯେ ଜଣେ ନିଜେ music composer, singer, music director, ଆଉ ତାଙ୍କ ସହିତ ଜଜ୍ ସିଟ୍ରେ ସାଥ ଦଉଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ଦ ଗୋଲ୍ଡେନ୍ ଭଏସ୍ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ଯେମିତି କହିଥିଲି ନା, ତାଙ୍କ କଥା ତାଙ୍କ ଗୀତ ଶୁଣିଲେ ମନ ତୃପ୍ତି ହେଇଯାଏ। ସ୍ୱାଗତ କରିବା ଶ୍ରୀମତୀ ତୃପ୍ତି ଦାସ। ଆପଣ ଦି ଜଣଙ୍କୁ ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ଚାଲନ୍ତୁ ଦେଖିବା ଆଜି ଆମ ପ୍ରତିଯୋଗୀମାନେ କ'ଣ କ'ଣ ଗୀତ ସବୁ ନେଇ ଆସୁଛନ୍ତି।
ଆମରି ଗୀତ ଆମରି ସ୍ୱର।
ଏବେ କିନ୍ତୁ ଯିବା ଆମର କ୍ୱାର୍ଟର ଫାଇନାଲର ନେକ୍ସଟ ପରଫର୍ମାନ୍ସକୁ, ଟିମ୍ କାକଳି। ସ୍ୱାଗତ କରିବା ଟିମ୍ କାକଳିରୁ ଶୁଭକାନ୍ତ। Welcome Shubhakanta. Shubhakanta, quarter ଫାଇନାଲ୍ସର ମଞ୍ଚ, ଏଇଠୁ କମ୍ପିଟିସନ ସାର୍ ଆଉ ମ୍ୟାଡମ୍ ଯେମିତି କହିଛନ୍ତି ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ରେଡି?
Yes, ma'am.
ତାହେଲେ ଶୁଭ କାର୍ଯ୍ୟରେ ଡେରି କାହିଁକି? All the best Shubhakanta.
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ଉଡ଼ୁଛି ଅଳପ ପଡ଼ୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ। ହୋ ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ପ୍ରେମ ବାଟର ମୁଁ ନୂଆ ପଥିକ, ପ୍ରେମ ବାଟର ମୁଁ ନୂଆ ପଥିକ, ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ, ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ଜଣଙ୍କୁ ଯେବେ ମୁଁ କରିଲି ନିଜର, ମୋତେ ଦୁନିଆ କରିଦେଲା ପର। ହୋ, ଜଣଙ୍କୁ ଯେବେ ମୁଁ କରିଲି ନିଜର, ମୋତେ ଦୁନିଆ କରିଦେଲା ପର, କରିଦେଲା ପର। ସତ କହୁଛି ମୁଁ ଭଲ ପାଇକି, ସତ କହୁଛି ମୁଁ ଭଲ ପାଇକି, ହସୁଛି ଅଳପ, କାନ୍ଦୁଛି ବେଶୀ। ହସୁଛି ଅଳପ, କାନ୍ଦୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ହସୁଛି ଅଳପ, କାନ୍ଦୁଛି ବେଶୀ। Thank you.
Shubhakanta, ଶୁଭ କାର୍ଯ୍ୟ ହେଇଗଲା, ଗୀତ ଗାଇ ବି ଦେଲ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ତେବେ ଆମେ ଟିକେ ପଚାରିବା ବିକାଶ ସାର୍ଙ୍କୁ। ସାର୍, ସେ ଭଲ ଉଡ଼ିଲେ ନା ଝୁଣ୍ଟିଲେ?
ସେ ଝୁଣ୍ଟିବା ଠିକ୍ କହିବିନି, ସେ ମଝିରେ ଉଡ଼ିବାଟା ହେଲା, ମାନେ ଯେଉଁ ଭଳିଆ ଉଡ଼ିବା ଦରକାର ସେ ଉଡ଼ିବାଟା ଟିକେ କମ୍ ଲାଗିଲା ମୋତେ। କାହିଁକିନା କଥା ଯେତେବେଳେ କହୁଛ, ଯେଉଁ ଭଲ୍ୟୁମ୍ ତୁମର ଅଛି, ଯେଉଁ ଲେଭେଲ୍ ଅଛି, ଗୀତରେ ପୁରା ଟୋଟାଲ୍ କମ୍ପ୍ରେସ୍ କରିକି ଗାଉଛ କାହିଁକି? ହ୍ୱାଟ୍ ମାନେ ସେୟା ତୁମ ଭଏସ୍ ମୋତେ ଲାଗୁନି ସେୟା। ତୁମେ ତ କଥା ଯେତେବେଳେ କହୁଛ, କଥା ଯାହା ଗୀତ ସେଇଆ, ଏକା କିଛି କଥା ନୁହଁ। କଥାର ଯେଉଁ କଥାଟା ହେଉଛି ଗୋଟେ ୱାକ୍ କରିବା, ଚାଲିବାଟା ହେଉଛି କଥା। ସେଇ କଥାଟା ଯେତେବେଳେ ଗୀତ ହେଇଯାଉଛି, ସେତେବେଳେ ଡ୍ୟାନ୍ସ ହେଉଛି, ଡ୍ୟାନ୍ସ କରୁଛି, ଭଏସ୍ରେ ଡ୍ୟାନ୍ସ କରୁଛି ଜିନିଷଟା।
ଆଜ୍ଞା ସାର୍।
କଥା ହେଲା ବେଳକୁ କଥା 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 ଦେଖ, ମୁଁ ଯାଇଥିଲି, କାଲି ଆସିବି, କାଲି ଆପଣଙ୍କ ସହିତ ଦେଖାହେବ, ଗୋଟେ ତାର ଟେମ୍ପୋରେ ମୁଁ ଚାଲିଛି। କିନ୍ତୁ ଗୀତ ଗାଇଲା ବେଳକୁ ତୋ ପାଇଁ ନାଚିଲା, ଭୋକାଲ ନାଚିଲା। So this is the difference. ତ ଏଇ ଯେଉଁ ନାଚିବା ପାର୍ଟଟା, ଯାହା କଥାର ଯେଉଁ ଲେଭେଲ୍ ଅଛି, ଗୀତରେ ବି ସେ ଲେଭେଲ୍ ହେଲେ ବେଟର୍, ଭଲ ଲାଗିବ।
ଆଜ୍ଞା ସାର୍।
ଆଉ ପରିଷ୍କାର କଥା ବି ହେବା ଦରକାର ଟିକେ ସୌମ୍ୟକାନ୍ତ, ହେଲା?
ଆଜ୍ଞା ସାର୍।
ବାକି ମେଜାଜ ଆଉ ମୁଡ୍ ବହୁତ ବଢ଼ିଆ ତୁମର, ମାନେ ଏକଦମ ରସିକ ଅଛ, ପ୍ରେମିକ, ପୁରା ପ୍ରେମିକ ତମେ।
ଆହା, ପ୍ରିପାରେସନରେ ଅଛନ୍ତି ତ?
ପ୍ରିପାରେସନ୍ ନୁହଁ, ମୋତେ ଲାଗୁଛି ପ୍ରିପାରେସନ୍ ହେଇସାରିକି ଗୋଟେ କିଛି ହବାର, ମାନେ କ୍ୱାର୍ଟର ଫାଇନାଲରେ ସେଠି ଆଗରୁ ସେମିଫାଇନାଲରେ ପହଞ୍ଚିଗଲେଣି।
ସାର୍, ପ୍ରିଲିମିନାରୀରୁ ସିଧା ପହଞ୍ଚିଲେଣି ସେମିଫାଇନାଲ୍ସ।
ସେମିଫାଇନାଲ ମୋତେ ଲାଗିଲାଣି।
ଗୀତରେ ନୁହେଁ ରେ ବାବୁ, ଆଉ କିଛି।
ବଟ୍ ୱେଲ୍ ଡନ୍, ଭଲ ଅଛି, ବହୁତ ଭଲ ଗାଇଲ, ଠିକ୍ ଅଛି।
Thank you sir.
ସେ ସାଙ୍ଗମାନେ କହୁଛନ୍ତି ଘରେ ମାଡ଼ ଖାଇବ ବୋଲି କିଛି କହୁନି।
ହଁ, ମାଡ଼ ବସିଲା ଭଳି ବୟସ ଅଛି, ଛୋଟଟେ ନା? କେତେ ଏଜ୍ ହେଲା ରେ?
Ma'am, 20.
20। ବୟସର ଆହୁରି ମ୍ୟାଚୁରିଟି ଆସିବାର ଅଛି ନା?
Yes ma'am.
କେମିତି ଲାଗିଲା ମ୍ୟାଡାମ ତାଙ୍କ ଗୀତ?
ଏଇ ଗୀତ ପାଇଁ ମୋର ଗୋଟେ ବହୁତ ବଢ଼ିଆ ଅନୁଭୂତି ଅଛି। ଏଇ ଗୀତ ମୁଁ ଶୁଣିନଥିଲି କେବେ। ଥରେ ମୁଁ ମୋ ଝିଅକୁ ସ୍କୁଲକୁ ଆଣିବାକୁ ଯାଇଥିଲି, ତ ମୁଁ ଗାଡ଼ିରେ ବସିଥିଲି, ବର୍ଷା ହେଉଥିଲା, ତ ମୋ ସାମ୍ନାରେ ଗୋଟେ ରିକ୍ସାବାଲା ବସିଥିଲା।
ସେ ରିକ୍ସାବାଲାଟା ଏଇ ଗୀତଟା ଗାଉଥିଲା, ମାନେ ବିଶ୍ୱାସ କରିପାରିବନି, ମୁଁ ଓଦା ହେଇକି ଯାଇକି ତାକୁ ଦେଖିଲି ଯେ କିଏ ସେ ଗାଉଛି, କ'ଣ ଗାଉଛି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅନେକ, ଚିରୁଛି ବେଛି ନା କ'ଣ?
ଲେଖୁଛି ଅଳପ,
ଚିରୁଛି ବେଶୀ, ଚିରୁଛି ନା, ଭାବୁଛି ନୁହେଁ, କେ ଚିରୁଛି ନା କ'ଣ ଏମିତି ସମଥିଙ୍ଗ, ଯାହା ବି ହଉ, ଏତେ ସୁନ୍ଦର ସେ ଗାଉଥିଲା ଯେ ମୁଁ ମାନେ ବ୍ୟସ୍ତ, ମୁଁ ଭାବୁଛି ବର୍ଷାଟା ଚାଲିଥାଉ, ମୋ ଝିଅ ସ୍କୁଲରେ ନ ଆସୁ, ଇଏ ଗାଉଥାଉ, ମୁଁ ଶୁଣୁଥାଏ।
ଭାବୁଛି ବେଶୀ।
ମାନେ ଏତେ ବଢ଼ିଆ ଗାଇଲା ସିଏ, ମାନେ ଏ ଗୀତ ସେଇ ଟାଇପ୍ର ସେତେବେଳେ। ତାପରେ ମୁଁ ଆସି ପଚାରିଲି ଏ ଗୀତଟା କାହାର, ସେ କହିଲେ ଏଇଟା ଶକ୍ତି ଗାଇଛି ବୋଧେ, ଶକ୍ତି।
ଉଦିତ ନାରାୟଣ ଗାଇଛନ୍ତି।
ଉଦିତ ନାରାୟଣ ଗାଇଛନ୍ତି। ମୁଁ ଶକ୍ତି ଭାବିଥିଲି, ଯାହା ବି ହଉ, ବହୁତ ବଢ଼ିଆ ଗୀତଟା କିନ୍ତୁ ଥିଲା। ଏ ତମ ପାଖରେ ମୁଁ ସେଇ ଜିନିଷଟା ଆଶା କରୁଥିଲି, ସେ ରିକ୍ସାବାଲାକୁ ମୁଁ ଭାବୁଛି ତମେ ଶୁଣ, ତମେ ଗାଉଛ, କିନ୍ତୁ ମୋତେ ସେ ରିକ୍ସାବାଲା କଣ୍ଠ ଶୁଭୁଛି। ତା ଗୀତ କିଛି ସେ ଶିଖିନି, କିଛି କରିନି, ଏତେ ଓଜନଦାର ଭଏସ୍ ଥିଲା। ତେଣୁ ତମ ଭଏସ୍ରେ ସେ ଯେଉଁ ହାଲକାଟା ଅଛି ଅବି, ତମର ଏଜ୍ ପାଇଁ ହୁଏତ ହେଇଥିବ, ଆଉ ଟିକେ ଏଜ୍ ହେଇଗଲେ ଅଧିକା ସେ ୱେଟ୍ଟା ଆସିଯିବ। କିନ୍ତୁ ତମେ ବର୍ତ୍ତମାନ ଟିକେ ସେ ମାନେ ଅଳ୍ପ ଅଳ୍ପ ବଗିଚାରେ ବୁଲୁଛ, ଆଉ ଟିକେ ବଡ଼ ବଗିଚାକୁ ଯିବାକୁ ହେଲେ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଏକମାତ୍ର ତ ଜିନିଷ ଅସ୍ତ୍ର ପ୍ରାକ୍ଟିସ୍, ଆଉ ଭଏସ୍ର ଆଉ ଟିକେ ଡେପ୍ଥ ଆଣିବାର ଅଛି, ନହେଲେ ଏମିତିରେ ବହୁତ ଭଲ ଗାଇଲା।
Thank you ma'am.
ବହୁତ ଭଲ ଭଲ କମେଣ୍ଟସ୍ ମିଳିଛି, ତା ସହିତ ଭଲ ଭଲ ଗାଇଡାନ୍ସ ବି ତୁମକୁ ଏଠି ମିଳିଛି। ସୋ ହୋପଫୁଲି ସେଟା ତୁମକୁ ଆଗକୁ ହେଲ୍ପ କରିବ। All the best, all the best. Next ଧ୍ୱନିରୁ ସ୍ୱାଗତ କରିବା ଟିମ୍ ଧ୍ୱନିରୁ Preeti Nanda. Welcome on stage. ମୋର ଯେତିକି ମନେ ଅଛି, ଲାଷ୍ଟ ଟାଇମ୍ ପ୍ରୀତିନନ୍ଦାଙ୍କ ଗୀତରେ କ୍ୱାଇଟ୍ ଇମ୍ପ୍ରେସ୍ ହେଇଥିଲେ ବିକାଶ ସାର୍, ବହୁତ ଖୁସି ହେଇଥିଲେ। ଏଥରକ ବି ଆଶା କରାଯାଉଛି ତମ ଗୀତ ଶୁଣିକି ଆହୁରି ଖୁସି ହେବେ। Okay, all the best.
ନି ରେ ଗ ମ ଗ ମ ଗ ମ ଧ ନି ଧ ନି ଧ ମ ଗ ମ ଗ ମ ଧ ନି ସା ନି ରେ ସା ନି ଧ ମ ଗ ମ ମ ଦ ଧ ନି ମ ନି ଧ ମ ଗ ମ ଗ ରେ ସା ନି ଧ ନି ରେ ସା। ରାତ୍ରି ତୁମେ ମାୟାବିନୀ କଜ୍ୱଳ ନୟନା, ରାତ୍ରି ତୁମେ ମାୟାବିନୀ କଜ୍ୱଳ ନୟନା, ସ୍ମୃତି ତୁମ ସହଚରୀ, ସ୍ମୃତି ତୁମ ସହଚରୀ ଆନତ ବଦନା, ଆନତ ବଦନା। ରାତ୍ରି ତୁମେ ମାୟାବିନୀ
ଏଇ ମଞ୍ଚରେ ପ୍ରୀତିନାଦାଙ୍କର ହେଉଛି ସେକେଣ୍ଡ ପରଫର୍ମାନ୍ସ, କିନ୍ତୁ କ୍ୱାର୍ଟର ଫାଇନାଲ୍ସରେ ପ୍ରଥମ ପରଫର୍ମାନ୍ସ। ସେ କେତେ ନର୍ଭସ୍, ତାଙ୍କ ମୁହଁଟା ଟିକେ ଦେଖିଲେ, ବିଚରା ପୁରା ଟେନସନରେ ଅବସ୍ଥା ଖରାପ ହେଇଗଲାଣି। ଭାବୁଥିଲେ ଏକା ନିଶ୍ୱାସରେ ଗୀତ ଗାଇଦେବି, କାମ ସାରିଦେବି, ତାପରେ ଟିକେ ଶୁଣିଦେଇ କମେଣ୍ଟ, ପାଣି ପିଇବି। ପାଣି ପିଇବ ନାଇଁ? ଫାଇନାଲି ସ୍ମାଇଲ୍ ବାହାରିଛି। ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା ଏଇ ଗୀତ?
ବହୁତ ଭଲ ଗାଇଲ, ବହୁତ ଭଲ ଗାଇଲ। ତୁମେ ଗୀତଟାକୁ ଭଲକି ବୁଝିଛ ବି। ଆଉ ମୋତେ ଖାଲି ଉପର ନୋଟ୍ ଗୁଡ଼ା ଆଉ ଟିକେ ଓପନ୍ ହେବାର ଅଛି, ଟିକେ ଲାଗୁନି, ଟିକେ କମ୍ ଲାଗିଲା ମୋତେ। ଆଉ ଟିକେ ଫୋପାଡ଼ିକିରି ସେ ନୋଟ୍ ଗୁଡ଼ା ଲଗେଇବାର ଅଛି। ଆଉ ଏମିତି ଗୀତ ବହୁତ ଭଲ ଗାଇଲା, ଖରାପ ଲାଗେ ମୋତେ ଟିକେ ବି ଖରାପ ଲାଗିଲାନି। ଖାଲି ସେ ଉପର ନୋଟ୍ ଗୁଡ଼ାକ ମୁଁ ଭାବୁଛି ଆଉ ଟିକେ କାହିଁକି ଜୋରରେ କରୁନି, ମାନେ ମୋ ଭିତରେ ସେଇଟା ଆସୁଛି ଯେ ଆଉ ଟିକେ ଯଦି ଛାଟିଲା ଭଳିଆ ରହିବ ତାହେଲେ ସେ ନୋଟ୍ ଗୁଡ଼ା ପରଫେକ୍ଟଲି ଲାଗିବ। ଟିକେ ନୋଟ୍ କମ୍ ଲାଗିଲା ସେସବୁ ଜାଗାରେ ନା ଲାଗିଲା ନା?
ବାସ୍ ବାସ୍ ବାସ୍, ସେତିକି, ସେଇଟା ହିଁ ମେନ୍ ଲାଗିଲା।
ଠିକ୍ ନା? ସେତିକି କେବଳ। ଆଉ ସବୁ ଗୀତ ତୁମେ ବଢ଼ିଆ ବୁଝିଛ, ବଢ଼ିଆ ଏକ୍ସପ୍ରେସନ୍ ବି ଦେଲ, ଗୀତକୁ ଯାହା ଦରକାର ମସଲା ସବୁ ତୁମେ ଦେଲ, ଖାଲି ସେତିକି ଟିକେ ବାକି ରହିଲା।
ସାର୍
ମୁଁ ଆଉ କ'ଣ କହିବି ସେଇ କଥା, କିନ୍ତୁ ହଁ ମୁଁ କହିଲି ତମେ ହାଫ୍ ନୋଟ୍ କମେଇକି ବି ରଖିପାରିଥାନ୍ତ ସ୍କେଲ୍କୁ।
ରଖିଲେ ଆଉ ଟିକେ ଭଲ ହେବ, କାରଣ ତଳ ନୋଟ୍ ଗୁଡ଼ା ବଢ଼ିଆ ଲାଗୁଛି ତୁମର।
ରେ ରେ ଗା ଉପରକୁ ଯାଉଛି ନା, ରେ ଗା ପର୍ଯ୍ୟନ୍ତ ଯାଉଛି, ଗା କୋମଲ ରିଷଭ ତ ସେ
ସେଟା କିଛି ନାହିଁ, ଆଉ ଟିକେ ମାନେ ତୁମର ବର୍ତ୍ତମାନ ବି ଭଲ ଲାଗୁଛି।
ନାଇଁ ଭଲ ଲାଗୁଛି, ମାନେ ମୁଁ କହିବା କଥା ହାଫ୍ ନୋଟ୍ କରିଥିଲେ ବୋଧେ ସେଟା କରେକ୍ଟ।
କ'ଣ ନାଇଁ, ତାକୁ କାହିଁକି ଇଜି ଦେବା, ଟିକେ ଉପରକୁ ଗଲେ ଅସୁବିଧା କିଛି ନାହିଁ।
ନାଇଁ ଯାଇପାରୁନି ନା, ଯାଇ ନାଇଁ, ଏଇଟା ଚେଷ୍ଟା କରୁଛି ତ ଯିବନି ସେଠିକି, ସେଠି ଯିବନି, ସେ ଗଲେ ଫଲ୍ସଟିନାରେ ଯିବ।
ଚେଷ୍ଟା କରିବ ନା, ଯିବନି?
ବହୁତ ହାଇ ଅଛି। କ'ଣ ସ୍କେଲ୍ ଥିଲା?
C major sir.
ମାଇକ୍ରେ।
C major ଥିଲା, ବି ମେଜର କରିପାରିଥାନ୍ତ, ବେଟର୍ ହେଇଥାନ୍ତା।
ହଁ,
ଦେଖ ଜଷ୍ଟ ଖାଲି ସେ ଉପରଟା ଗାଇଲ ଟିକେ ବି ମେଜରରେ, ଜଷ୍ଟ ହ୍ୟାଲୋ ମ୍ୟୁଜିସିଆନ୍ ଭାଇ, ବି ମେଜର ଟିକେ ଦେଲେ। ହୁଁ ହୁଁ
କାଉରି ପରଶ ତୁମ କିଏ ନ ପାଇଛି,
କି
କିଏ ନ ପାଇଛି।
ସେଇ ନଅଟା କି ନ
ଆଜ୍ଞା।
ନି ରେ ଗା ରେ ସ ନି,
ପାଇ,
କିଏ ନ ପାଇଛି।
ବାସ୍ ବାସ୍, ଏଇ ଟାଇପ୍ର ନ କଲେ ଜିନିଷର କ୍ରିମ୍ଟା ପାଉନୁ ଆମେ, ସେ ଜାଗା ଚାପି ଦେଉଛ ତମେ, ନର୍ଭସ୍ ହେଲା ଭଳିଆ ଲାଗୁଛି ତ
ବେଟର ହେଲା। ଆମେ ଉପର ସ୍କେଲରେ ଗାଇଲେ ଭଲ ଗାଇବା ବୋଲି କଥା ନାହିଁ, କିଛି ଭୁଲ କଥା।
ନା। ହଁ
ଯେଉଁ ଗୀତର ଯେଉଁ ଅଛି ଛାୟାଟା ନା, ସେଇ ଛାୟାର ସେଇ ବାଉଣ୍ଡ୍ରି ଭିତରେ କେଉଁଟା ମୋତେ ସୁଟ୍ କରିବ, ମୁଁ ସବୁବେଳେ କହୁଛି ଆମେ ଉପରଟାକୁ ଦେଖିବା ଏବଂ ତଳଟାକୁ ଦେଖିବା। ଆମେ ତଳ କେତେ ବାଟ ଯାଉଛୁ ଏବଂ ଉପର ବାଟ ଯାଉଛୁ, ସେ ଅନୁସାରେ ଆମେ କରିବା।
ହଁ
ଆମେ ଉପର ଗାଇଦେଲେ ଆମେ ବାହା ବାହା ନେବାର ନାହିଁ, କାହିଁକିନା ଯଦି ସ୍ୱର ଲାଗିବନି ସେଇ ବାହାବାରେ କ'ଣ ମିଳିବ?
କି ହଁ,
ବଢ଼ିଆ ଟିମ୍ବର, ବଢ଼ିଆ ଏକଦମ ଫିଲିଙ୍ଗସ୍, କ୍ଲାସିକାଲ ବେସ୍ର ପିଲା ସେ, ବହୁତ ବଢ଼ିଆ।
ବଢ଼ିଆ ଅଛି। ହଁ,
ତ ଆଗ ସେଇ ଫ୍ୟାକ୍ଟର ଗୁଡ଼ା ଆଉ ନେକ୍ସଟକୁ ଆଗକୁ କରିବେନି ପ୍ଲିଜ୍। ଭଲ କି ଦେଖନ୍ତୁ, ଯେଉଁଟା ଦେଖିବେ କିଛି ଦରକାର ନାହିଁ ଉପରେ ଗାଇବାର କି ତଳେ ମୁଁ ଗାଇବି, କିଛି ଦରକାର ନାହିଁ। ଯେଉଁଟା ଆପଣଙ୍କ ସୁଟ୍ କରୁଛି ଗାଆନ୍ତୁ। ଏଇଠି ଠିକ୍ ହେଇଗଲା, ବିରେ ଗାଇଲା ବେଳକୁ କରେକ୍ଟ ହେଇଗଲା ନାଇଁ କି? ସବୁ ବଢ଼ିଆ, ୱେଲ୍ ଡନ୍, ଠିକ୍ ଅଛି।
ପ୍ରୀତି, ତୃପ୍ତି ମ୍ୟାଡାମଙ୍କଠୁ ଏତେ ଭଲ ଟିପ୍ସ ମିଳିଲା, ଭାବିଥିଲ କେବେ ଏମିତି ଗୋଟେ ସୁଯୋଗ ଆସିବ, ମ୍ୟାଡାମଙ୍କ ସହିତ ଭେଟିବ, ତାଙ୍କଠୁ ଡିରେକ୍ଟଲି ଗାଇଡେନ୍ସ ପାଇବ, ତାଙ୍କ ଭଏସରୁ ଦିଟା ଲାଇନ୍ ଶୁଣିବ, କେବେ ଭାବିଥିଲ?
ନା, ମୁଁ ତ ନିଶ୍ଚିତ ମୁଁ କେବେ ଭାବିନଥିଲି। ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ସୁଦୂର, ତ ମୁଁ କେବେ ବି ଭାବିନଥିଲି।
ଏଇ ସୁଦୂର ନୁହେଁ, ମୁଁ ବି କେନ୍ଦ୍ରାପଡ଼ା, ମୁଁ ବି କେନ୍ଦ୍ରାପଡ଼ା ଝିଅ, ସୁଦୂର ନୁହେଁ, ଏଇ ପାଖରେ।
ମୁଁ ଜାଣି ନାଇଁ, ମୁଁ କେବେ ଭାବିନଥିଲି। ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍, ସ୍ପେଶାଲି ଆପଣଙ୍କର ମନ ମଧୁମତୀ ଗୀତ ମୋତେ ଏତେ ପସନ୍ଦ ମ୍ୟାମ୍, ପ୍ଲିଜ୍ ସେଇଟା ଟିକେ ଆପଣ ପ୍ଲିଜ୍ ଗାଇବେ, ଅନୁରୋଧ କରୁଛି।
ଏଇଟା
ସେଇଟା ଗାଇବି,
ବହୁତ
ଟିକେ ସ୍ପେଶାଲ ରିକ୍ୱେଷ୍ଟ, ଦି ଲାଇନ୍ ଯଦି ମନେ ଅଛି ସେଇ ଗୀତର, ଆପଣ ଯଦି ଗାଇପାରନ୍ତେ ଖୁସି ଲାଗନ୍ତା।
ଗାଆନ୍ତୁ ଗାଆନ୍ତୁ।
ଏମିତି ତ ମୋର ମନେ ନାହିଁ। ମନ ମଧୁମତୀ ନଦୀ ତୀରେ କା ସପନର କାନନିକା, ସେ କାନନେ ଫୁଟେ ଚମ୍ପକ ନୀତି, ନାମଟି ତାର ଶିଖା, ମନ ମଧୁମତୀ।
ଆଜ୍ଞା, ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ୱାଓ, ହେଇଗଲା ତମ ଗୀତ ଯାହା ହଉଛି ଦିନ ବନ ଗୟା ନାଇଁ ପ୍ରୀତି?
ନିଶ୍ଚିତ, thank you, thank you ma'am.
ଚଲୋ, good luck, Good luck. ଆମରି ଗୀତ ଆମରି ସ୍ୱରରେ ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣିବା ସହିତ ଟିକେ ଏନ୍ଜୟ କରିବାର ବି ମୌକା ମିଳେ। ଆହୁରି ଏନ୍ଜୟ କରିବାକୁ ଇଚ୍ଛା ଅଛି ତାହେଲେ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ। ଆଜି ତ ସମୟ ହେଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ଆମରି ଗୀତ ଆମରି ସ୍ୱରର ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
କେତେ ଚାପିଛି କୁହ, କେତେ ଢାଳିଛି ଲୁହ, କେତେ କରିଛି ମନ, ଚାହିଁଛ କି ତ ଜହ୍ନ।
ଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି, କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ।
ଝୁମିବ ଏ ମଞ୍ଚ ନୂଆ ନୂଆ ପ୍ରତିଭାଙ୍କ ଯାଦୁରେ, ସୁରିଲା କଣ୍ଠ ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ ଆମରି ଗୀତ ଆମରି ସ୍ୱର। ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।